This video is brought to you by Prasad Jewellers.
ଆଜ୍ ସରବାହାଲ ରେଲ ଫାଟକନେ ଗୁଟେ ମାଲବାହୀ ଇଞ୍ଜିନ ଖରାପ ହେଇଯାଇଥିଲା, ଯେନ୍ ଲାଗି ଇଞ୍ଜିନ ଫାଟକର ମଝି ରାସ୍ତାତି ଅଟକି କରି ରହିଯାଇଥିଲା। ଇଞ୍ଜିନ ଲାଗି ଫାଟକ ବନ୍ଦ ହେବାର ପରେ ବହୁତ ସମୟ ଧରିକରି ଫାଟକତି ରାସ୍ତାତି ଲୋକମାନଙ୍କର ଯିବାର ଆସିବାର ବନ୍ଦ ରହିଥିବାର ଦେଖବାରକେ ମିଲିଥିଲା। ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରଥି ସ୍ୱଚ୍ଛତା ପଖୱାଡ଼ା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରଥି ବିମାନ ବନ୍ଦର କର୍ମଚାରୀମାନେ ଅଫିସ ସାଙ୍ଗେ ବନ୍ଦର ପାର୍କିଂ ଏରିଆ ସବୁ ସଫା କରିଥିଲେ। ଏହି ସ୍ୱଚ୍ଛତା ପଖୱାଡ଼ା କାର୍ଯ୍ୟକ୍ରମ ଆସବା ଅକ୍ଟୋବର 31 ତାରିଖ ତକ କରାଯିବା ବୋଲି ବିମାନ ବନ୍ଦର ନିର୍ଦ୍ଦେଶକ ସୂଚନା ଦେଇଛନ୍। ଘୁମାଡେରା ମାର୍କେଟ ବନ୍ଦବାହାଲ ଟିଆରଏଲ୍ ପୂଜା ମଣ୍ଡପନେ ମା ଜଗତଜନନୀ ଦୁର୍ଗାଙ୍କର ମହାନବମୀ ପୂଜା ଧୁମଧାମତି ଅନୁଷ୍ଠିତ ହୋଇଯାଇଛି। ବର୍ଷା ହେଉଥିଲେ ବି ଲୋକମାନଙ୍କର ଭିଡ଼ ଦେଖବାରକେ ମିଲିଥିଲା ପୂଜା ମଣ୍ଡପତି। ମହାନବମୀ ପୂଜାଥି ଆଜି ମା ସିଦ୍ଧିଦାତ୍ରୀଙ୍କର ପୂଜା, ନବକନ୍ୟା ପୂଜା ଆଉ ଚଣ୍ଡୀପାଠ କରାଯାଇଥିଲା। ଲଜକୁର କୁଇଲାଖଣିତି କାମ କରିଥିବାର ହିଲଟପ୍ ଠିକା କମ୍ପାନୀର ଗାଡ଼ିକେ କଣ୍ଟାକର ପାଖେ ଅଟକେଇଥିବାର ଅଭିଯୋଗତି ଗୋଟେ ମାମଲା ରୁଜୁ ହେଇଥିଲା। ଏ ଘଟଣାତି ଅଭିଯୁକ୍ତ କୋଡ଼େଶ୍ୱର ସାହୁ, ଲୋକେଶ୍ୱର ଭୋଇ, ସୁରେଶ ରଣବିଡ଼ା, ପାୟଲ ଦାସକୁ ପୁଲିସ ଗିରଫ କରି ପରେ ନୋଟିସ ଦେଇକରି ଛାଡ଼ି ଦେଇଥିବାର ଜଣାପଡ଼ିଛି। ବ୍ରଜରାଜନଗର ଥାନାର ତେଲେନପାଲି ସ୍କୁଲ ପଡ଼ାତି ମାରପିଟକେ ନେଇକରି ବ୍ରଜରାଜନଗର ଥାନାତି ଅଭିଯୋଗ ହେଇଛି। ତେବେ ଇ ମାମଲାରେ ସୁରେନ୍ଦ୍ର ସିଂ ଆହତ ହେଇଥିବାର ଜଣାପଡ଼ିଛି। ସୁରେନ୍ଦ୍ର ସିଂଙ୍କର ଭାଉଜ ଏହି ଘଟଣାକେ ନେଇକରି ବ୍ରଜରାଜନଗର ଥାନାତି ଅଭିଯୋଗ କରିଥିବା ସୂଚନା ମିଳିଛି। ଝାରସୁଗୁଡ଼ା ଜିଲ୍ଲା ଲାଗି ୟେଲୋ ୱାର୍ଣ୍ଣିଂ ଜାରି କରିছে ଭୁବନେଶ୍ୱର ପାଣିପାଗ ବିଭାଗ। ଲଘୁଚାପର ପ୍ରଭାବ ଲାଗି ଗଲାକାଲିନୁ ଝାରସୁଗୁଡ଼ା ଜିଲ୍ଲାର ବର୍ଷାର ପରିମାଣ ବଢ଼ିଛି। ତେବେ ଲଘୁଚାପର ପ୍ରଭାବ ଲାଗି ଝାରସୁଗୁଡ଼ାର କିଛିଟା ଜାଗାନେ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ପାଣିପାଗ ବିଭାଗ ସୂଚନା ଦେଇଛି।
शादी हो या कोई त्योहार, आपकी खूबसूरती को चार चांद लगाएगा प्रसाद ज्वेलर्स। यहाँ आपको मिलेंगे जेवरों की नई से नई डिज़ाइंस, सोना, चांदी, डायमंड ज्वेलरी हर रेंज में उपलब्ध। झारसुगुड़ा में सबसे बेस्ट प्राइस। तो देर किस बात का, आज ही लेटेस्ट डिज़ाइन गहनों की शॉपिंग करें। प्रसाद ज्वेलर्स, सरबाहल रोड, झारसुगुड़ा।